ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟେ ଟ୍ରିକ୍ସ ବତେଇବି, ଯେଉଁଟାକି ସାଇକୋଲୋଜିକାଲ ଟ୍ରିକ୍ସ, ଯାହାଦ୍ୱାରା ଲୋକମାନେ ଆପଣମାନଙ୍କୁ ଦେଖିଲେ ଡରିବାକୁ ଲାଗିବେ। ବିନା କିଛି ନ କରିକି ବି ଲୋକମାନେ ତୁମର ସମ୍ମାନ କରିବେ। ତୁମେମାନେ ଆଉ ଏତେ ସହଜରେ କାହାକୁ ଏତେ ରିକ୍ୱେଷ୍ଟ କରିବା ପାଇଁ ପଡ଼ିବନି କି କାହା ଆଗରେ ହାତ ଯୋଡ଼ିବା ପାଇଁ ପଡ଼ିବନି। ଯେତେବେଳେ ଯିଏ ଆପଣମାନଙ୍କୁ ଚ୍ୟାଲେଞ୍ଜ କରୁଛି, ଇନସଲ୍ଟ କରୁଛି, ଆପଣମାନେ ତା ଉପରେ କେବେ ବି ରାଗନ୍ତୁନି କି ରାଗିକିରି ଆଡ଼ୁ ସାଡ଼ୁ କଥା କିଛି ବି କୁହନ୍ତୁନି। ସେଇ ରାଗିବାର ଜବାବ ହେଉଛି ଆପଣମାନଙ୍କର ହସିବା, ପଦେ ପଦେ କଥାରେ ହିଁ ହସିବା ଆଉ ସେ ଲୋକର ଆଖିକି ଚାହିଁକି ହସିବା, ଯେମିତି ଆପଣମାନେ ଜିତି ଯାଇଛନ୍ତି ପୂର୍ବରୁ। ତୁମ ପାଖରେ କିଛି ବି ନାହିଁ, କିନ୍ତୁ ସେ ହଜାରେ ଜଣ ଲୋକଙ୍କୁ ଡାକୁ ଯିଏକି ତମ ପାଖକୁ କେହି ଜଣେ ବି ନ ଆସନ୍ତୁ, ତଥାପି ତୁମେ ହସ ଯେମିତି ତୁମେ ପୂର୍ବରୁ ଜିତି ସାରିଛ। କି କୌଣସି ପ୍ରକାର ଅସ୍ତ୍ର ବ୍ୟବହାର କରିପାରେ ନାହିଁ, ଖାଲି ମନକୁ ଆପଣ କଣ୍ଟ୍ରୋଲ କରି ସେ ଲୋକର ମନ ସହିତ ଆପଣ ଖେଳିବାର ଅଛି।